ଦୀର୍ଘ 25 ବର୍ଷ ପରେ ଆଜି ମୁଁ ଖୋଲା ଆକାଶ ତଳେ ଠିଆ ହେଇଛି। ହେଲେ ଖୋଲା ଆକାଶ ତଳର ଏ ଆଲୁଅକୁ ମୁଁ ଆଉ ସହିପାରୁନି। ଇଏ ଖରା, ଇଏ ତାତି, ଏ ଅସହ୍ୟ ଯନ୍ତ୍ରଣା, ଏ ଜୀର୍ଣ୍ଣ ଶୀର୍ଣ୍ଣ କ୍ଳାନ୍ତ ଶରୀରକୁ ନେଇ ମତେ ସ୍ୱାର୍ଥପର ଦୁନିଆରେ ବଞ୍ଚିବାକୁ ହବ କେବଳ ମୋ ପୁଅ ପାଇଁ, ଯାହାକୁ ଜନ୍ମ ଦେଇ ତା ମାଟା ଆର ପାରିକି ଚାଲିଗଲା। ଓ, ସେ କଥା ଭାବିଲା ବେଳକୁ।